ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ମେ 13 ତାରିଖ ବୁଧବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଲକଡାଉନ୍ 4କୁ ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଚତୁର୍ଥ ପର୍ଯ୍ୟାୟ ଲକଡାଉନର ନୂଆ ରୂପରେ ଏବଂ ନୂଆ ଧାରାରେ ଆସିବ ବୋଲି ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଜିଡିପି ହାର 10% ବୃଦ୍ଧି ହେବ ବୋଲି ସେ କହିଛନ୍ତି। ସେପଟେ ମମତା ବାନାର୍ଜୀ କହିଛନ୍ତି, ଯେବେ ବି ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ହୋଇଛି, ଆମକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ସୋମବାର ଭିଡ଼ିଓ କନଫରେନ୍ସରେ ସେ ଅସନ୍ତୁଷ୍ଟ ଅଛନ୍ତି। ଏହି କନଫରେନ୍ସରେ ପଶ୍ଚିମବଙ୍ଗକୁ କିଛି ମିଳିବାର ନାହିଁ। ଆସୁଛି ଏକ ବଡ଼ ଲଘୁଚାପ, ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ବିପଦ ଆଶଙ୍କା। ଏହା ଆଜି ସନ୍ଧ୍ୟା ସୁଦ୍ଧା ଘନୀଭୂତ ହୋଇପାରେ। 16 ତାରିଖ ବେଳକୁ ଗଭୀର ଅବପାତରେ ପରିଣତ ହେବ ବୋଲି ଆକଳନ କରାଯାଇଛି। ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଶରତ କୁମାର ସାହୁ ଏ କଥା କହିଛନ୍ତି। ରିଲିଜ୍ ହେଲା ସଲମାନ ଆଉ ଜ୍ୟାକଲିନଙ୍କ ନୂଆ ଗୀତ ତେରେ ବିନା। ଲକଡାଉନ ବେଳେ ସୁପରଷ୍ଟାର ସଲମାନ ଖାନ ନିଜ ଫ୍ୟାନ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ତାଙ୍କର ନୂଆ ମ୍ୟୁଜିକ୍ ଭିଡ଼ିଓ ତେରେ ବିନା ରିଲିଜ୍ ହୋଇଯାଇଛି। ଗଞ୍ଜାମରେ କରୋନା ସ୍ଥିତିକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଏକ ଟିମ୍ର ଆଲୋଚନା। ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ଦେଖିଲେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ସମ୍ ହସ୍ପିଟାଲରେ ହେବ କରୋନା ଟେଷ୍ଟ, ରାଜ୍ୟ ସରକାର ଦେଲେ ଅନୁମତି। ଓଡ଼ିଶାର ପ୍ରଥମ ବେସରକାରୀ ଡାକ୍ତରଖାନା ଭାବେ ସମ୍ ହସ୍ପିଟାଲକୁ କୋଭିଡ-19ର ପରୀକ୍ଷା କରାଯିବ। ରାଜ୍ୟ ସରକାର ସେଥିପାଇଁ ଅନୁମତି ଦେଇଛନ୍ତି। ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଏଫଆଇଆର୍। ଟ୍ୱିଟ୍ରେ ଆପତ୍ତିଜନକ ଅଭିଯୋଗ, ବଢ଼ିପାରେ ସମ୍ବିତ ପାତ୍ରଙ୍କ ମୁସ୍କିଲ। କଂଗ୍ରେସ ନେତାଙ୍କ ଉପରେ ଆପତ୍ତିଜନକ ଟ୍ୱିଟ୍ କରିବା ମାମଲାରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ଭାରତୀୟ ଯୁବ କଂଗ୍ରେସର ମହାସଚିବ ବ୍ରଜକିଶୋର ଦତ୍ତ ଏହି ଅଭିଯୋଗକୁ ଦାଖଲ କରିଛନ୍ତି। ଭେଣ୍ଟିଲେଟରରେ ହକି କିମ୍ବଦନ୍ତୀ ବଲବୀର ସିଂ ସିନିୟର। ଭାରତୀୟ ହକି ଜଗତର କିମ୍ବଦନ୍ତୀ ତାରକା ବଲବୀର ସିଂ ହୃଦଘାତରେ ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ରଖାଯାଇଛି। ମଙ୍ଗଳବାର ସକାଳୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ଅଲିମ୍ପିକରେ ତିନିଥର ସ୍ୱର୍ଣ୍ଣ ପଦକ ଜିତିଥିଲେ। ଟଙ୍କା ପାଇଁ ଆଉ ବ୍ୟାଙ୍କ କିମ୍ବା ଏଟିଏମ୍ ଯିବାକୁ ପଡ଼ିବ ନାହିଁ। ସହଜରେ ପୋଷ୍ଟ ଅଫିସରେ ଟଙ୍କା ଉଠାଇ ପାରିବେ। ପୋଷ୍ଟ ଅଫିସ ଦେଇଥିବା ସୂଚନା ଅନୁଯାୟୀ, ଆପଣ ଆଧାର ଇନେବଲ୍ ପେମେଣ୍ଟ ସିଷ୍ଟମ ଜରିଆରେ ନିଜ ବ୍ୟାଙ୍କ ଖାତାରେ ଥିବା ଟଙ୍କାକୁ ପୋଷ୍ଟାଲରେ ଉଠାଇ ପାରିବେ। ଆପଣ ନିଜର ଆଧାର ନମ୍ବର ଆଉ ନିଜର ଫିଙ୍ଗରପ୍ରିଣ୍ଟ ଜରିଆରେ ପୋଷ୍ଟାଲରୁ ଟଙ୍କା ଉଠାଇ ପାରିବେ। ଏହି ଟ୍ରାଞ୍ଜାକ୍ସନ୍ ସୁରକ୍ଷିତ ମଧ୍ୟ ଅଟେ। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଆଉ ନ ବାହାରିପାରେ କରୋନା ଭ୍ୟାକ୍ସିନ୍। କରୋନା ଭ୍ୟାକ୍ସିନ୍ ବାହାର କରିବା ପାଇଁ ଆହୁରି ଗୋଟେ ବର୍ଷରୁ ଅଧିକ ସମୟ ଲାଗିପାରେ। ଏହି ଖରାପ ସ୍ଥିତିରେ ଭ୍ୟାକ୍ସିନ୍ ବାହାର କରିବା ବହୁତ କଷ୍ଟସାଧ୍ୟ ହୋଇଯିବ। ଏକଥା କହିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଗ୍ରୀନ୍ ଜୋନ୍ରେ ଗଡ଼ିବ ଗାଡ଼ି, ଭଡ଼ା ଦୁଇ ଗୁଣ। ଦ୍ୱୈତନଗରୀରେ ଚାକିରିଆଙ୍କ ପାଇଁ ସ୍ୱତନ୍ତ୍ର ବସ୍। ଗ୍ରୀନ୍ ଜୋନ୍ରେ ଗଡ଼ିବ ଗାଡ଼ି, ତେବେ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ଗାଡ଼ିରେ ଅଧା ଯାତ୍ରୀ ଯାଇପାରିବେ। ଫଳରେ ଧାର୍ଯ୍ୟ ଭଡ଼ାର ଦୁଇ ଗୁଣ କରାଯିବ।
ତ ଇଏ ଥିଲା ଆଜିକାର ନ୍ୟୁଜ୍। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। Thank you.